ଷ୍ଟାରକାଷ୍ଟ ବହୁତ ଭଲ ଅଛନ୍ତି, ତ ସେଥିପାଇଁ ସିନେମା ନିହାତି ଉତ୍ସାହଜନକ ଅଛି ଆଉ କାହାଣୀରେ ବି ମୌଳିକତା ଅଛି। କାହାଣୀରେ ଏଥିରେ ବି ଅନେକ ସୁନ୍ଦର ଗୀତ ଅଛି, ଯେଉଁ ଗୀତ ଗୁଡ଼ାକ ମୋତେ ଲାଗୁଛି ଲୋକଙ୍କ ମନକୁ ଛୁଇଁବ। କାହାଣୀ ବି ବହୁତ ଭଲ ଅଛି। କାହାଣୀ ତ ଏଠି କହିହେବନି, ବଟ୍ ଏତିକି କହିବି କି ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମହାଦେବଙ୍କର ଆଶୀର୍ବାଦ ରହୁ, ବାବାଙ୍କ ଆଶୀର୍ବାଦ ରହୁ, ସିନେମାଟା ଲୋକଙ୍କ ପାଖରେ ପହଞ୍ଚୁ। ବଟ୍ ଶିକାର ଯେହେତୁ ଲୋକ ବୁଝିପାରୁଥିବେ କେଉଁଠି ନା କେଉଁଠି ଗୋଟେ କାହାଣୀରେ ଗୋଟେ ଲୁଚକାଳି ଅଛି ଆଉ ସେ ଲୁଚକାଳିଟା ଧରା ପଡ଼ିଯିବ, ସେଇଟା ହେଉଛି ଶିକାର। ସେମିତି କିଛି ଗର୍ଲଫ୍ରେଣ୍ଡ କ'ଣ ଶିକାର କରାଯାଏ? ଚକୋଲେଟ୍ ଦିଆଯାଏ, ଚକୋଲେଟ୍। ଗର୍ଲଫ୍ରେଣ୍ଡକୁ କେବେ ଶିକାର କରାଯାଏନି। ଆପଣ ଗର୍ଲଫ୍ରେଣ୍ଡ କଥା କହିଲେ, ମୁଁ ଆଉ ସେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ସେସବୁ ଜିନିଷ ବିଶେଷ କିଛି ନାହିଁ ଜୀବନରେ। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଏ, ତ ମୋର ଢାଞ୍ଚାରେ ଯେଉଁ ଅଭିନୟ ହଉ, ଯାହା ବି ହଉ, ଯାହା ବି ମୁଁ କରେ, ତାର ରିଫ୍ଲେକ୍ସନ୍ସ କିଛି ଆସେ ତା ଭିତରେ। ଦେଖନ୍ତୁ, ମୋର ତ ଗୋଟେ ବହୁତ ସ୍ପେଶିଆଲ ପ୍ଲେସ୍ ଅଛି ସିନେମାରେ, ତ ମୁଁ ଏବେ କହିବିନି, it's very early to say. And cinema ବିଷୟରେ ଏହା କହିବି କି ସଚିକାନ୍ତ ଜେନାଙ୍କର ଗୋଟେ ବହୁତ ନିଆରା ପ୍ରୟାସ। ଷ୍ଟାରକାଷ୍ଟ ବହୁତ ଭଲ ଅଛନ୍ତି, ତ ସେଥିପାଇଁ ସିନେମା ନିହାତି ଉତ୍ସାହଜନକ ଅଛି ଆଉ କାହାଣୀରେ ବି ମୌଳିକତା ଅଛି। କାହାଣୀରେ ଆମ ଓଡ଼ିଆର କଥା ଅଛି, ଓଡ଼ିଆ କାହାଣୀ ଅଛି ୟା ଭିତରେ। ଆଉ କ'ଣ କହିବି, ଆମ ଡିରେକ୍ଟର ମୃତ୍ୟୁଞ୍ଜୟ ସାର୍ ଅଛନ୍ତି, ସେ ସିନେମାକୁ ସଜେଇବେ। ଆଉ ବହୁତ ଭଲ କ୍ୟାମେରାମ୍ୟାନ୍ ଅଛନ୍ତି, ଆଗ ଧାଡ଼ିର କ୍ୟାମେରାମ୍ୟାନ୍ କହିବିନି, ମୁଁ କହିବି ଓଡ଼ିଶାର ବେଷ୍ଟ କ୍ୟାମେରାମ୍ୟାନ୍ ପ୍ରତାପ ରାଉତ ଅଛନ୍ତି। ସବୁବେଳେ ସିନେମାର ପ୍ରଥମ ଶ୍ରେୟ ଯିବ ପ୍ରଯୋଜକଙ୍କୁ। ପ୍ରଯୋଜକ is the first hero ଆଉ ତାଙ୍କ ଅବଦାନରେ ସବୁ ଜିନିଷ ଘଟିବ। ଆଉ ତାପରେ ଡିରେକ୍ଟର ଚଲେଇବେ ସିନେମାକୁ। ଆଉ ମ୍ୟୁଜିକ୍ ବି ଦେଇଛନ୍ତି ବୈଦ୍ୟନାଥ, ଯିଏକି ବହୁତ ଭଲ ମ୍ୟୁଜିକ୍ କମ୍ପୋଜର ଆମ ଓଡ଼ିଶାର। ଆଉ ତା ଉପରେ କ'ଣ କହିବି, ବୈଦ୍ୟ ଭାଇଙ୍କର ମ୍ୟୁଜିକ୍ ସବୁବେଳେ ଲୋକଙ୍କ ମନକୁ ଛୁଇଁଛି। ଆଉ ଏଥିରେ ବି ଅନେକ ସୁନ୍ଦର ଗୀତ ଅଛି, ଯେଉଁ ଗୀତ ଗୁଡ଼ାକ ମୋତେ ଲାଗୁଛି ଲୋକଙ୍କ ମନକୁ ଛୁଇଁବ। କାହାଣୀ ବି ବହୁତ ଭଲ ଅଛି। କାହାଣୀ ତ ଏଠି କହିହେବନି, ବଟ୍ ଏତିକି କହିବି କି ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମହାଦେବଙ୍କର ଆଶୀର୍ବାଦ ରହୁ, ବାବାଙ୍କ ଆଶୀର୍ବାଦ ରହୁ, ସିନେମାଟା ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ମନକୁ ଛୁଉଁ ଆଉ ପ୍ରଯୋଜକ ଖୁସି ହୁଅନ୍ତୁ। ପ୍ରଯୋଜକ ଖୁସି ହେଲେ ସମସ୍ତେ ଖୁସି ହେବେ। ତ ଆଉ କିଛି ପ୍ରଶ୍ନ ଅଛି? ମୁଁ ସେଇଟା ଆରମ୍ଭରୁ କହିଦେଇଥିଲି ମ୍ୟାଡ଼ାମ୍ କି I have a very special place, ତ ତାକୁ ଏବେ କହିବିନି। ମାନେ ଅଛି, ଯାହା ବି ଅଛି, ମୋତେ ଲାଗୁଛି ମୁଁ ତ ଖୁସି, ବାକି ମୁଁ ଜାଣିନି ଦର୍ଶକଙ୍କୁ କେତେ ଭଲ ଲାଗିବ ସେଇଟା।
ଶିକାରର ଶିକାରୀ କିଏ?
ନାଇଁ, ସେଇଟା ଶିକାରର ଶିକାରୀ କେହି ଏବେ କହିହେବନି, ବଟ୍ ଶିକାର ଯେହେତୁ ଲୋକ ବୁଝିପାରୁଥିବେ କେଉଁଠି ନା କେଉଁଠି ଗୋଟେ କାହାଣୀରେ ଗୋଟେ ଲୁଚକାଳି ଅଛି ଆଉ ସେ ଲୁଚକାଳିଟା ଧରା ପଡ଼ିଯିବ, ସେଇଟା ହେଉଛି ଶିକାର। କେଉଁ ଶିକାର?
ବାହାଘର ପୂର୍ବରୁ।
ବା ନାଇଁ, ସେମିତି କିଛି ଗର୍ଲଫ୍ରେଣ୍ଡ କ'ଣ ଶିକାର କରାଯାଏ? ଚକୋଲେଟ୍ ଦିଆଯାଏ, ଚକୋଲେଟ୍। ଗର୍ଲଫ୍ରେଣ୍ଡକୁ କେବେ ଶିକାର କରାଯାଏନି। ଶିକାର କରାଯାଏ ଆମ କଥାବାର୍ତ୍ତାରେ ମାପଚୁପ ନ ମିଶିଲେ, ସେଠି ବି ଆମେ କଥାବାର୍ତ୍ତାରେ କହିଦେଉନି କି ଆମେ ଶିକାର କଲୁ ତାକୁ, କଥାରେ ଆଘାତ ଦେବା, ଏସବୁ ଜିନିଷ ଅଛି। ଖାଲି ଶିକାର ମାନେ ନୁହଁ କି ଆମେ କାହାକୁ ଗୋଟେ ମୃତ୍ୟୁ ଶୟରେ ଶଯ୍ୟାରେ ପହଞ୍ଚେଇ ଦେବା, ସେଇଟା ଶିକାର। ମନକୁ ଆଘାତ ଦେବା ବି ଶିକାର। କୌଣସି ମୌଳିକତାକୁ ନେଇକି ଆର୍ଗୁମେଣ୍ଟ କରିବା ଆଉ ଜିତିଯିବା, ସେ ବି ଶିକାର ଗୋଟେ ସବଜେକ୍ଟ ଉପରେ। ବାକି ଆପଣ ଗର୍ଲଫ୍ରେଣ୍ଡ କଥା କହିଲେ, ମୁଁ ଆଉ ସେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ସେସବୁ ଜିନିଷ ବିଶେଷ କିଛି ନାହିଁ ଜୀବନରେ।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ ଆପଣ ଚୁଟିକୁ ନେଇ।
ମାନେ ସୋସିଆଲ ମିଡ଼ିଆରେ ଚୁଟିକି ନେଇ ଚର୍ଚ୍ଚା ମାନେ କ'ଣ?
ଚୁଟି ସହିତ କାହା ଚୁଟି ମିଶେନି, ପୁରା ଡିଫରେଣ୍ଟ।
ନାଇଁ, ମୁଁ ଦେଖନ୍ତୁ, ମୁଁ ଟେକ୍ନିକାଲି ଯଦି କହିବି, ମୁଁ ନାଇଁ, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଏ, ତ ମୋର ଢାଞ୍ଚାରେ ଯେଉଁ ଅଭିନୟ ହଉ, ଯାହା ବି ହଉ, ଯାହା ବି ମୁଁ କରେ, ତାର ରିଫ୍ଲେକ୍ସନ୍ସ କିଛି ଆସେ ତା ଭିତରେ। କାହିଁକିନା ମୁଁ ସେ ଲୋକଟାକୁ ବହୁତ ଦେଖିଦେଇଛି, ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଦେଖିଦେଇଛି। ଆଣ୍ଡ ଆଉ କିଛି ସିନେମା ହିରୋ ଅଛନ୍ତି, କାହିଁକିନା ଆମେ କାହାଠୁ ନା କାହାଠୁ କିଛି ଜିନିଷ ଶିଖିଥାଉ, ତ ସେ ଜିନିଷ ରିଫ୍ଲେକ୍ସନ୍ସ ଆସେ।
ତାହେଲେ ଆପଣ ସିଦ୍ଧାନ୍ତ ମହାପାତ୍ର ଚୁଟିକୁ ଟିକେ ଫଲୋ କରନ୍ତି?
ନାଇଁ, ଖାଲି ଚୁଟିକି ନେଇ ବହୁତ ଜିନିଷକୁ ଫଲୋ କରେ।
ସିଦ୍ଧାନ୍ତ ମହାପାତ୍ର?
ଖାଲି ସିଦ୍ଧାନ୍ତ ମହାପାତ୍ର ନୁହଁ, ଇନକ୍ଲୁଡ଼ିଂ I mean Anubhav Mohanty, Babushan, ସେମାନଙ୍କ ପାଖରୁ ଆମକୁ ଶିଖିବାର ବହୁତ ଜିନିଷ ଅଛି, କାହିଁକିନା ସେମାନେ ବହୁତ ଉଚ୍ଚାରେ ପହଞ୍ଚି ଯାଇଛନ୍ତି, ବହୁତ ବଡ଼ ଜାଗାରେ ପହଞ୍ଚିଛନ୍ତି। ତାଙ୍କଠୁ କିଛି ଜିନିଷ ଶିଖିଲେ କିଛି ଜିନିଷ ବାହାରି ଗଲେ ବି ସେଇଟା ଭଲ ଲାଗେ, କାହିଁକିନା ସମସ୍ତଙ୍କର ବଡି ଲାଙ୍ଗୁଏଜ୍ ଅଲଗା, ସମସ୍ତେ ତ ଗୋଟେ ମଣିଷ ନୁହଁ। ତେଣୁକରି ସମସ୍ତଙ୍କ ବଡି ଲାଙ୍ଗୁଏଜରେ ସବୁ ଜିନିଷ ଲାଗେନି, ଭଲ ବି ଦିଶେନି। ତ ସେଥିପାଇଁ ମୁଁ ଭାବୁଛି ଯେଉଁ ଜିନିଷ ଗୁଡ଼ାକ ଭଲ ଦିଶେ, ମୁଁ ଚେଷ୍ଟା କରେ ତାକୁ ଡିସପ୍ଲେ କରିବା ପାଇଁ, ତାକୁ ଦେଖିବା ପାଇଁ। ଯେଉଁଗୁଡ଼ାକ ଭଲ ଲାଗେନି, ତାକୁ ମୁଁ କେବେ ଆଣିବାକୁ ଚେଷ୍ଟା କରେନି। ନାଇଁ, ସେମିତି କିଛି ନାହିଁ। Amlan is the story driver, ତ ସେଇଟା ମୁଁ ବେଶୀ କହିବିନି ସେ ବିଷୟରେ, but he has a stature, ସିନେମାର ଗୋଟେ ଷ୍ଟାଚର ସିଏ, ତ ତାଙ୍କ ଉପରେ ନେଇକି ଫିଲ୍ମ, ତ ତାଙ୍କୁ କ'ଣ ମୁଁ ଛେଚିବି? ସେମିତି କିଛି ନାହିଁ। ଧନ୍ୟବାଦ।